ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟାଞ୍ଚଳର କରିବେ ଏରିଆଲ ସର୍ଭେ। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କରିବେ ପରିଦର୍ଶନ। ବିମାନ ବନ୍ଦରରେ ପୁଲିସ କମିଶନରଙ୍କ ସୁରକ୍ଷା ସମୀକ୍ଷା। ଅମ୍ଫନର କମ୍ପନରେ ଛାରଖାର ପଶ୍ଚିମବଙ୍ଗର ଉପକୂଳ। 70ରୁ ଅଧିକ ମୃତ, ଲକ୍ଷ ଲକ୍ଷ ବିପନ୍ନ। ବିଜୁଳି ଓ ଫୋନ୍ ଯୋଗାଯୋଗ ଠପ୍। ଜୋରଦାର ଚାଲିଛି ଉଦ୍ଧାର ଓ ଥଇଥାନ କାମ। ଆଜି ସ୍ଥିତି ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ଆକାଶମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଚାରି ଉପକୂଳ ଜିଲ୍ଲାରେ ହୋଇଛି ଅଧିକ ଫସଲ ହାନି। ଯୁଦ୍ଧକାଳୀନ ଭିତରେ ପୁନରୁଦ୍ଧାର, ଭିତ୍ତିଭୂମି ସୁଧାରିବାକୁ ନିର୍ଦ୍ଦେଶ। ସପ୍ତାହକରେ ସରିବ ଘର କ୍ଷୟକ୍ଷତି ସର୍ଭେ। ବାତ୍ୟାରେ ରାଜ୍ୟର 45 ଲକ୍ଷ ଲୋକ ପ୍ରଭାବିତ। 1500 ପଞ୍ଚାୟତରେ ବ୍ୟାପକ କ୍ଷତି। 2 ଦିନରେ ସରିବ କୃଷି କ୍ଷୟକ୍ଷତିର ଆକଳନ। 80% ବିଦ୍ୟୁତ ମରାମତି। ଧନ ଓ ଜୀବନ କ୍ଷତି କମାଯାଇଥିବାରୁ ଓଡ଼ିଶାକୁ କେନ୍ଦ୍ରର ପ୍ରଶଂସା। ଆଜିଠୁ କାଉଣ୍ଟରରେ ମିଳିବ ରିଜର୍ଭ ଟିକେଟ୍। ଟିକେଟ୍ ବୁକିଂ ବେଳେ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ। ପୂର୍ବ ଘୋଷଣା ଅନୁଯାୟୀ ଜୁନ୍ 1ରୁ ଗଡ଼ିବ 200 ଟ୍ରେନ୍। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। 1100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ 51 ପଜିଟିଭ୍ ଚିହ୍ନଟ। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 50 ଆକ୍ରାନ୍ତ। ବିଶ୍ୱରେ 3,34,000ରୁ ଅଧିକ ଜୀବନ ନେଲାଣି କରୋନା। 51,94,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଆମେରିକାରେ ମଲେଣି 96,000ରୁ ଅଧିକ। ବ୍ରାଜିଲ, ସ୍ପେନ୍କୁ ପଛରେ ପକାଇ ସଂକ୍ରମିତ ତାଲିକାରେ ଦ୍ୱିତୀୟ ସ୍ଥାନରେ ରୁଷିଆ। ଲକଡାଉନ ବେଳେ ଆଜି ସାବିତ୍ରୀ ବ୍ରତ। ସ୍ୱାମୀର ଦୀର୍ଘାୟୁ ପାଇଁ ବ୍ରତ ରଖୁଛନ୍ତି ସଧବା ମହିଳା। କରୋନା କଟକଣା ପାଇଁ ଧାର୍ମିକ ଅନୁଷ୍ଠାନ ବନ୍ଦ। ମନ୍ଦିରରେ ହେବନି ପୂଜାର୍ଚ୍ଚନା। ଘରେ ରହି ପୂଜା ଓ ବ୍ରତ ପାଳିବାକୁ ପରାମର୍ଶ।